ହାତୀ ଆକ୍ରମଣରେ ଦୁଇ ଜଣ ବ୍ୟକ୍ତି ମୃତ। ସମ୍ବଲପୁର ଜିଲ୍ଲା ବଡ଼ରମା ରେଞ୍ଜ ଅଧୀନସ୍ଥ କୁତବ ଗ୍ରାମରେ ଦୁଇ ଜଣ ବ୍ୟକ୍ତିଙ୍କୁ ହାତୀ ଦଳି ଦେଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ରାତ୍ରି ପ୍ରାୟ 9:30 ସମୟରେ ଗ୍ରାମର ପ୍ରଦୀପ ଘଣ୍ଟୁଆଲ ଏବଂ ଗଙ୍ଗାରାମ ପଟେଲ ନିଜ ଚାଷ ଜମିକୁ ବନ୍ୟଜନ୍ତୁଙ୍କ କବଳରୁ ରକ୍ଷା କରିବା ପାଇଁ ଆସିଥିଲେ। କିନ୍ତୁ କିଏ ବା ଜାଣିଥିଲା ଦୁଇ ଜଣଙ୍କ ଯମ ହାତୀ ରୂପରେ ଜଗି ରହିଛି।
ଆମର କୁତବ, ଏଇଟା ଆମର କୁତବର ବାସିନ୍ଦା। ଆଉ ଆଜ୍ଞା, ଆଜି ଆମର ଗାଁରେ ଗୋଟେ ଅଘଟଣ ଘଟି ଯାଇଛେ। ହଁ, ତ ଜଙ୍ଗଲ ଏରିଆ ଲୋକ ଆଜ୍ଞା, ହାତୀ ଇ ମତଲବ ଧାନ ଖାଇ ଆସିଥିଲା ବେଲେ ଇମାନେ ମଚା ଶୋଇ ଯାଇଥିଲେ ବେଲେ କେନ୍ସି କାରଣବଶତଃ ଦୁଇ ଜଣକେ ଆଜି ହାତୀ ମାରି ଦେଇଛେ ବର୍ତ୍ତମାନ। ଆଉ ଆମର ଇଟା ଇଏ ହଉଛେ ଆଜ୍ଞା, ଦୁଇଟା ଗରିବ ପରିବାର। ଆଉ ଆପଣ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆଡ଼ୁ ବି ଯେନ୍ଟା ଆଉ ତାଙ୍କର କାମ ଘର କରବାର୍ ଲାଗି କିଛି ସହଯୋଗ ମିଲୁ। ଆଉ ଆମର ରେଡ଼କ୍ରସ୍ ଡିପାର୍ଟମେଣ୍ଟ ବି ତାଙ୍କର ଯେତ୍କି ବି ଅଛେ, ତାଙ୍କର ଆଡ଼ୁ ବି ସହଯୋଗ ମିଲୁ। ଆଉ ଆଜ୍ଞା, ଆମର ଇ ଜମି ତରା ତରା କି ଆମର ଗଲା ଜଙ୍ଗଲ ଗଲା ରାସ୍ତା ବେଲେ ସବୁଆଡ଼େ ଆଜ୍ଞା ଝୁଡ଼ ହେଇଯାଇଛେ। ସେଟା ଫରେଷ୍ଟ ଡିପାର୍ଟମେଣ୍ଟ ଆଡ଼ୁ ସେ ସଫା କରବା କଥା, ସେଟା ବି ତ କରବାର୍ ନି ବେଲେ ଆଗକେ ବି ଇ ପ୍ରକାର ଆମେ ଘଟଣା ଘଟିପାରେ ଆଜ୍ଞା କେନ୍ସି ଦିନ। ଆଉ ରାସ୍ତା ତ ବନାବାର୍ ନି, ସେଟା ଛାଡ଼ି ଦଉନ୍। ଆଉ ଯଦି ନାଇଁ ପାରତେ ବେଲେ ଛାଡ଼ି ଦେତେ ବେଲେ ଗାଁ ଲୋକେ ବନାତେ କି ହଁ ଗଭର୍ଣ୍ଣମେଣ୍ଟ ବାଲେ ବନାତେ। ଆଉ ସେ
ଆଚ୍ଛା, ବନ ବିଭାଗର ନିୟମ ରହିଛି, ଯେତେବେଳେ ଯେନ୍ ଅଞ୍ଚଳରେ ହାତୀ ଅଛି ସେ ଅଞ୍ଚଳବାସୀଙ୍କୁ ସୂଚନା ଦିଆଯାଇଛି ଯେ ଆଜି ତୁମର ଅଞ୍ଚଳରେ ହାତୀ ଅଛନ୍, ତ ସଜାଗ ରୁହ ବୋଲିକି। ହେନ୍ତା ଗତକାଲି ଇନେ କାଣା ହେନ୍ତା ସୂଚନା ଦିଆଯାଇଥିଲା କାଁ ବନ ବିଭାଗ ପକ୍ଷରୁ?
ନାଇଁ ଆଜ୍ଞା, ସେଟା ବି ଜଣାଇନି। ଆଉ ହାତୀ ତ କେମିତି ଅଛନ୍ ସେଟା ଜଣେଇନି, ଯେହେତୁ ତାଙ୍କର ଡିପାର୍ଟମେଣ୍ଟ ଆଡ଼ୁ ଅବହେଳା ରହିଛି, ସେଥିଲାଗି ଏଇ ସବୁ ଘଟଣା ଆଜି ଘଟିଗଲା।
କାଲି ରାତି ବୋଧେ 7-8 ବଜେ ଧାନ ଚାଷ କରିଥିଲେ, ଜଗିବା ପାଇଁ ଆସିଥିଲେ ବୋଲେ ସେ ଟାଇମ୍ରେ ହାତୀ ଦୌଡ଼େଇକି ଇଏ କରିକି ମାନେ ଜୀବନ ନେଇଯାଇଛି।
କାଣା କହିବେ ବନ ବିଭାଗ, କାଣା କହିବେ ବନ ବିଭାଗ?
ବନ ବିଭାଗ ଯେନ୍ଟା ମାନେ କ୍ଷତିପୂରଣ ହେଇଛେ, ସେଟା ତ ଭରଣ କରବାର୍ କଥା।
ଖବର ମୁତାବକ, ସକାଳୁ ଗ୍ରାମବାସୀ ବଣ ଭିତରେ ଥିବା ରାସ୍ତା କଡ଼ରେ ଦୁଇ ଜଣ ବ୍ୟକ୍ତିଙ୍କ ମୃତ ଶରୀର ଦେଖି ବନ ବିଭାଗ ଓ ଜମନକିରା ପୁଲିସକୁ ଖବର ଦେଇଥିଲେ। ଖବର ପାଇ ବଡ଼ରମା ରେଞ୍ଜ ଅଧିକାରୀ ଗିରିଧାରୀ ପ୍ରଧାନ, ଜମନକିରା ଆଇଆଇସି ପଦ୍ମାଳୟା ସାହୁ, ତହସିଲଦାର ପ୍ରବୀଣା ବିଲୁଙ୍ଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ଘଟଣାସ୍ଥଳରେ ଉପୁଜିଥିବା ସାମାନ୍ୟ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଲୋକଙ୍କୁ ବୁଝାସୁଝା କରି ଶବ ବ୍ୟବଚ୍ଛେଦ ପାଇଁ କୁଚିଣ୍ଡା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛି। ମୃତକଙ୍କ ପରିବାରଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ରେଞ୍ଜର ପ୍ରତିଶ୍ରୁତି ଦେବା ପରେ ଉପସ୍ଥିତ ଲୋକଙ୍କ ଶାନ୍ତି ହୋଇଥିବା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବେ ଏଇଟା ତ ଗୋଟେ ଦୁଃଖର ବିଷୟ ଯେ ଆମର ବର୍ମା ଗ୍ରାମ ପଞ୍ଚାୟତ କୁତବ ଗାଁର ଜଣେ ଯିଏକି ଗଙ୍ଗାଧର ପଟେଲ ଆଉ ତାଙ୍କର ଗାଁର ଗୋଟେ ଜଇଁ, ନାଁଟା ମନେ ନି ପଡ଼ବା, ତାଙ୍କର ଜଣାପଡ଼ୁଛି ଯେ ଗତ ରାତିରେ 8, 8:30 ସମୟ ଯେନ୍ଟା ଥିଲା, ସେତିକି ଟାଇମ୍ରେ ଗୋଟେ ହାତୀ ଆସିକି ତାଙ୍କୁ, ଯେତେବେଳେ ସେମାନେ ତାଙ୍କର ଚାଷ ଜମିକି ଆସୁଥିଲେ ମଞ୍ଚାରେ ଶୋଇବାର ଲାଗି, ସେ ଟାଇମ୍ରେ ଜନସାଧାରଣଙ୍କର ସେବା ହିସାବରେ ତାଙ୍କୁ ହାତୀ ମାରି ଦେଇଛି, ଯାହାଦ୍ୱାରା କି ଦୁଇ ଜଣ ମୃତ୍ୟୁ ହେଇଯାଇଛି। ଆଉ ଆଜି ଏଇ ସମୟରେ ତାଙ୍କର ଗାଁ ସମସ୍ତଙ୍କ ସାଙ୍ଗେ ଆମର ବନ ବିଭାଗ ଅଧିକାରୀ ସମସ୍ତେ ଅଛନ୍, ତହସିଲଦାର ମ୍ୟାଡ଼ାମ୍ ଅଛନ୍, ତା ସାଙ୍ଗେ ଆମର ଆଇଆଇସି ମ୍ୟାଡ଼ାମ୍ ଅଛନ୍, ଏନର ସ୍ଥାନୀୟ ଗ୍ରାମବାସୀ ସମସ୍ତଙ୍କ ଉପସ୍ଥିତ ଅଛନ୍। ଆଉ ଦୁଃଖର ବିଷୟ ଅଛି, ତ ମୁଇଁ କହିବି ଯେ ତାଙ୍କର ଯେନ୍ଟା ଡିପାର୍ଟମେଣ୍ଟ ତରଫରୁ, ସରକାର ତରଫରୁ ଯେନ୍ଟା ସହାୟତା ରାଶି ଅଛି, ତାଙ୍କୁ ପ୍ରଦାନ କରାଯାଉ, ତାଙ୍କର ପରିବାରକେ ସାନ୍ତ୍ୱନା ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ଆମର ହରିଶ୍ଚନ୍ଦ୍ର ଯୋଜନାରେ 3000 ଅଛି, ସେଟା ମୁଇଁ ତାଙ୍କର ପରିବାରକେ ମୁଇଁ ଦେଇଦେବି। ଆଉ ନିଶ୍ଚିତ ଭାବେ ମୁଇଁ ଡିପାର୍ଟମେଣ୍ଟକୁ କହିବି ଯେ ହାତୀ ଉପଦ୍ରବ ଅଞ୍ଚଳ ଆମେ ଜାଣୁଛୁ, ତ ଯେତେବେଳେ ହାତୀର ଗତିବିଧି କେନ୍ ଆଡ଼େ ରହୁଛି, ସେ ବିଷୟରେ ତାଙ୍କର ବିଭାଗୀୟ ଯେନ୍ କର୍ମକର୍ତ୍ତା ମାନେ ଅଛନ୍, ତ ଲୋକମାନଙ୍କୁ ଟିକେ ସଚେତନ ଯଦି କରିବେ ହେଲେ ଏଇଭଳିଆ ଘଟଣା ନି ହୁଏ। ଆଉ ତାଙ୍କୁ ଯେନ୍ଟା ଯଦି ସହାୟତା ଯଦି କିଛି ଅଛି, ଲାଇଟ୍ ହେଲା କି ଫଟକା ହେଲା, ସେଟାର ବ୍ୟବସ୍ଥା ଯଦି କରିବେ, ଲୋକମାନେ ସଚେତନ ରହିବେ ଆଉ ଏଇଭଳିଆ ଭବିଷ୍ୟତରେ କେବେ ଅସୁବିଧା ନାଇଁ ହୁଏ ବୋଲି ମୁଁ ଭାବୁଛି।
ଶ୍ରୀ ପ୍ରଧାନ। କାଲି ରାତି ଗୋଟେ ଅଘଟଣ ଘଟିଛି। 9, 9:30 ବଜେ ଆଡ଼େ ଆସିକିରି ଧାନ ଜଗିବା ପାଇଁ ଆସୁଥିଲେ ଆଉ ଦୁଇ ଜଣଙ୍କୁ ହାତୀ ଆକ୍ରମଣ, ଦୁଇ ଜଣଙ୍କର ଡେଥ୍ ହେଇଛି। ଆଉ ସେଥିପାଇଁ ଆମେ ଦୁଃଖିତ। ବଟ୍ ସେମାନଙ୍କୁ ଯାହା ହଉ ଆମ ଫରେଷ୍ଟ ଡିପାର୍ଟମେଣ୍ଟରୁ 10 ଲକ୍ଷ ଟଙ୍କା, ପ୍ରଥମେ 6 ଲକ୍ଷ ଟଙ୍କା ଥିଲା, ଏବେ 10 ଲକ୍ଷ ଅନୁକମ୍ପା ସେମାନଙ୍କୁ ଦିଆଯିବ।
ଆଉ ଗୋଟେ ପଟିଆ ଥିଲା ନା ହଟ୍ ଥିଲା?
ନା, ହଁ, 10 ଟିକିଆ ହଟ୍ ଥିଲା ଆଖପାଖରେ ବର୍ଡ଼ର ମାରେ। ଗୋଟେ ଦନ୍ତା ଆସିକି ସେ ଦେଖିକି ଯାଏ, ଏରିଆଟା ବୁଲିକିରି ଯାଏ। ବୁଲିକିରି ଗଲା ପରେ ପୁଣି ସେ ହଡ଼କୁ ଡାକିକିରି ଆଣିବ। ତ ସେ ଅଚାନକ ପଳେଇ ଆଇଛି, ସେଥିପାଇଁ ତାଙ୍କର ଏଇ ଅଘଟଣା ଘଟିଛି।
ଏ ନେଇ ଅଞ୍ଚଳବାସୀଙ୍କୁ ସୂଚିତ କରାଯାଇଥିଲା କି ନାହିଁ?
ନା, କାଲି ଲାଷ୍ଟ ଟାଇମ୍ ହିଁ, ଫାର୍ଷ୍ଟ ଟାଇମ୍ ହିଁ ଆସିଥିଲା ଲାଷ୍ଟ ନାଇଟ୍ରେ। ତ ଯେଉଁ ପିଲାମାନେ ଟ୍ରାକିଂ କରୁଥିଲେ, ସେମାନେ ବର୍ଡ଼ରମାରେ ହଡ଼ ଥିଲେ ଯେଉଁ ହାତୀ ପଲଟା, ତ କେହି ବି ଜାଣିପାରିଲେନି, ଯେହେତୁ ରାତି ସେ ଏକା ଏକା ପଳେଇ ଯାଇଛି। ସେ ହଡ଼କୁ ଆମେ ପିଛା କରୁଥିଲୁ। ଆଜି ସକାଳୁ ଜାଣିବାକୁ ପାଇଲୁ ଯେ ଏମିତି ଅଘଟଣ ଘଟିଛି।
ଯାହା ଡିପାର୍ଟମେଣ୍ଟର ଯାହା ରହିଛି ଅନୁକମ୍ପା ରାଶି
ନିଶ୍ଚିତ ଭାବରେ ମିଳିବ। ଆମେ ତାଙ୍କର ସବୁ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ସବୁ ମାଗି ନେଇଛୁ। ତାଙ୍କ ପରିବାରକୁ ସହିତ ବି କଥା ଲାଗିଛୁ ଆଉ ସେମାନେ ନିଶ୍ଚିତ ଭାବରେ ପାଇବେ। ଯେତେ ଯାହା ହେଲେ ବି ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ଆଜ୍ଞା।